ଏକା ସାଙ୍ଗରେ ଜଳିଲା ବାପା ପୁଅଙ୍କ ଜୁଇ, ଲୁହରେ ଭିଜିଲା ଗାଁ। ପୁଅର ମୃତ୍ୟୁ ଖବର ପାଇ ହୃଦଘାତରେ ଗଲା ବାପାର ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୋସ୍ତା ଗାଁରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ମୃତକ ହେଲେ ସୁବ୍ରତ ମହାନ୍ତି ଓ ପୁଅ ଉଜ୍ଜ୍ୱଳ ମହାନ୍ତି। କୌଣସି କାରଣକୁ ନେଇ ଉଜ୍ଜ୍ୱଳ କୀଟନାଶକ ପିଇ ଦେଇଥିଲେ ଏବଂ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୁଅର ମୃତ୍ୟୁ ହେବା ପରେ ମେଡିକାଲରେ ଜଗିଥିବା ବାପା ହୃଦଘାତର ଶିକାର ହୋଇଥିଲେ। ମାତ୍ର 4 ଘଣ୍ଟା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ମରଶରୀରକୁ ଗାଁକୁ ଅଣାଯାଇଥିଲା। ମୃତଦେହ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପରେ ଗାଁ ମଶାଣିରେ ଅନ୍ତିମ ସତ୍କାର କରାଯାଇଛି। ବାପ ପୁଅଙ୍କ ମୃତ୍ୟୁ ପରେ ପୁରା ଗାଁ ସ୍ତବ୍ଧ ହୋଇପଡ଼ିଛି।
ତାକୁ ସବୁଦିନେ ଛୁଆ କୁହନ୍ତି, ସେ ଛୁଆ କ'ଣ କହିଛି ତାକୁ କଥା ଟିକେ ତାକୁ ବାଧି ଯାଇଛି। ବିଷ ଖାଇଦେବି କହିଛି, ସକାଳୁ ଆସିକି ଗୋଟେ ବିଷ ଖାଇଛି। ଆଉ ମେଡ଼ିକାଲ ତ ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଫୋନ୍ କରିକି ମେଡ଼ିକାଲ ନେଇକି ଯାଇଥିଲେ। 5 ଦିନ ରହିଲା ମେଡ଼ିକାଲରେ, ତାପରେ ଏକ୍ସପାୟାର୍ଡ଼ ହେଇଗଲା। ପୁଅ ଖବର ପାଇଲା ପରେ ସିଏ ତ 4-6 ଦିନ ହେଲା ଖାଇନଥିଲା। ଆଉ ଆମେ ତାକୁ ଯାହା ଖିଆ ପିଆ ଟିକେ ଜବରଦସ୍ତି କରିକି ମୁଠେ ଅଧେ ସେ ଖାଏ। ଆଉ ତାର ମନରେ ସବୁବେଳେ ରହିଲା, ପୁଅ ତ ଚାଲିଗଲା, ମୁଁ କାହିଁ ରହିବି, ସେ ବି ଚାଲିଗଲା।
ଭୁବନେଶ୍ୱର କଲୁ, ସେଠି ରଖିଲୁ। ଡକ୍ଟର କହିଲେ 4 ଦିନ ତାଙ୍କର ରଖିଲେ। ସେଇଦିନ ସେ ତାଙ୍କୁ ଡାୟାଲିସିସ୍ କଲେ। କରିବା ଭିତରେ ରିକଭରି କିଛି ବି କରିପାରିଲେନି।
କ'ଣ କୀଟନାଶକ ଖାଇଲେ?
କୀଟନାଶକ କରିଥିଲେ, ଖାଇଥିଲେ। ଆଉ ଔଷଧ କ'ଣ ଥିଲା, ସେଇ କୁକୁଡ଼ା ମୁକୁଡ଼ା ଯେଉଁ ପକାଏ ଔଷଧ ଚାରିକର, ସେଇ ଔଷଧ କ'ଣ ଖାଇଥିଲେ। ଆଉ କିଛି ରିକଭରି ବି କରିପାରିଲେନି ତ।
କେତେ ବର୍ଷର ପିଲା?
14 ବର୍ଷର ପିଲା। ଏଠୁ ନେଲା ବେଳକୁ ବି ମାନସିକ ଅବସ୍ଥା ତାର ଫେଲ୍ ହେଇଯାଇଥିଲା ଏଠୁ। ସେଠି ତାକୁ ଗୋଟେ ବେଳେ ଆମେ ମେଡ଼ିକାଲ ବି କରିଥିଲୁ। ମେଡ଼ିକାଲ କଲା ଭିତରେ ଠିକ୍ ହେଇଯାଇଥିଲେ। ଆଉ ପୁଅର ରେଜଲ୍ଟ ଶୁଣିକି ସେ ହେଇଗଲେ ଫେରେ ଇଏ, ଆଉ ଡେଥ୍ ହେଇଗଲେ। ଆଉ
ପୁଅଙ୍କର ସମ୍ପର୍କ ବହୁତ ବଢ଼ିଆ। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଶୋଇବେ, ସାଙ୍ଗ ହେଇ ବୁଲିବାକୁ ଯିବେ। ଯେହେତୁ ତାଙ୍କ ପୁଅର କଣ୍ଡିସନ୍ ଦେଖି ନନା ଧୈର୍ଯ୍ୟ ଧରି ପାଇଲେନି। ଆଉ ବହୁତ ତାକୁ, ମୋ ପୁଅକୁ ବି ସେ ବହୁତ ଭଲ ପାଆନ୍ତି। ତାଙ୍କର ବହୁତ ଭଲ ପାଇବା, ବାପ ପୁଅଙ୍କର ବହୁତ ଭଲ ସମ୍ପର୍କ। ନ ପାଇଲେନି, ହେତୁ ତାଙ୍କର ଇଏ ହେଲା, ଷ୍ଟ୍ରୋକ୍ ହେଇଗଲା। ଆଉ ମେଡ଼ିକାଲରେ ପଡ଼ି ପଡ଼ିକି ଆଉ ଭଲ ନାହିଁ ମାନସିକ। ଦେଖ, ପୁଅକୁ ସ୍ୱାମୀକି ହରେଇକି ସେ ରହିପାରିବେ କି? ଭଲରେ ଅଛନ୍ତି। ଆଉ ପଳେଇଲେ ନା ଆମକୁ ଛାଡ଼ିକି ଭସେଇ ଦେଇକି ଆଉ।